ପରମ ଦେବତା ରୂପେ ପରିକଳ୍ପିତ ଶ୍ରୀ ବିଷ୍ଣୁଙ୍କର ନାନା ରୂପ, ନାନା ଅବତାର ମଧ୍ୟରୁ ଶ୍ରୀ ଦଧିବାମନ ଅନ୍ୟତମ। ଆମ ଓଡ଼ିଶା ଓ ଓଡ଼ିଆମାନଙ୍କର ମାନସିକତା ଜଗନ୍ନାଥ ଭାବାପ୍ଳୁତ। ନିତ୍ୟ ପରମାତ୍ମା ପରମ କାରୁଣିକ ପ୍ରଭୁ ଶ୍ରୀ ଦଧିବାମନଙ୍କ ଅପାର କରୁଣାରୁ ଆଜି ଶ୍ରୀ ଦଧିବାମନଜୀଉ ବିଦ୍ୟାପୀଠରେ ପାଳନ କରାଯାଉଛି ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ। ଜିଜ୍ଞାସା ଓ ଅନୁସନ୍ଧିତ୍ସାର ଅନେକ ବର୍ଣ୍ଣାଢ୍ୟ ଚିତ୍ର ଅଙ୍କିତ ହୋଇଛି ଆମ ସ୍କୁଲ ମାନଚିତ୍ରରେ। ସମସ୍ତ ଛାତ୍ରଛାତ୍ରୀଙ୍କର ଆଦ୍ୟ ତରୁଣ୍ୟର ଚଲାପଥକୁ ସୁଗମ କରିଥିଲା ଆମ ବିଦ୍ୟାଳୟ ଏକ ଅର୍ଥପୂର୍ଣ୍ଣ ଜୀବନର ଅନ୍ୱେଷଣରେ। ଅନୁଶାସନର ଏହି ମହାର୍ଘ୍ୟ ଏନ୍ତୁଡ଼ିଶାଳରେ ଛାତ୍ରଛାତ୍ରୀମାନେ ଘଷି ମାଜି ହୋଇ ପାହୁଣ୍ଡ ପକାଇବା ଶିଖିଛନ୍ତି ସ୍କୁଲ ପରିବେଶରୁ। ଏହାର ଶୈକ୍ଷିକ ପରିବେଷ୍ଟନୀ ସମସ୍ତଙ୍କର ଚିନ୍ତା ଓ ଚେତନାକୁ ପରିବ୍ୟାପ୍ତ କରିଛି ଦିଗ ବିଦିଗ। ବହୁ ରୋଚକପୂର୍ଣ୍ଣ ଓ ରୋମାଞ୍ଚଭରା ସ୍କୁଲ ପାଠପଢ଼ା ଅନୁଭୂତି, ମାନବୀୟ ଚେତନାର ସ୍ମୃତିଭରା ଗାଁ ଓ ସ୍କୁଲ ମାଟିର ମହକ ଅନନ୍ୟ ଓ ଅନୁପମ। ଜୀବନ୍ତ ପ୍ରକୃତିର ଅପରୂପ ଶୋଭା ଜଡ଼ିତ ସ୍ମୃତି ଏବଂ ମୁକୁଳା ନିଷ୍କପଟ ଜୀବନର ବାସ୍ତବ ଅନୁଭୂତିକୁ ଜାଗ୍ରତ କରୁଥିବା ଗାଁ ସ୍କୁଲ ମାଟିର ଅନନ୍ୟ ବାସ୍ନା ସମ୍ପ୍ରତି ସଭ୍ୟ ଶିକ୍ଷିତ ମଣିଷ ପାଇଁ ଆବଶ୍ୟକ କର୍ମଭୂମି ରୂପେ ବିବେଚିତ ହେବାରେ ଲାଗିଛି। ଅବିଭକ୍ତ କଟକ ଜିଲ୍ଲା ଅଧୀନସ୍ଥ ନିଆଳି ବ୍ଲକ ଅନ୍ତର୍ଗତ ଦେବୀ କନ୍ଦଳ ଦ୍ୱୀପାଞ୍ଚଳରେ ଅବସ୍ଥିତ କୁଳଶ୍ରୀ ଅଳତଳଙ୍ଗ ଗ୍ରାମ। ଦେବୀ ନଦୀର ଦକ୍ଷିଣ ତୀରରେ ଶ୍ରୀ ଦଧିବାମନଜୀଉ ବିଦ୍ୟାପୀଠ। ଉଭୟ ଗ୍ରାମର ଏକ ନିର୍ଦ୍ଦିଷ୍ଟ ସୀମାର ବାଲୁକା ଶଯ୍ୟା ଉପରେ ବିଦ୍ୟାଳୟ ଅବସ୍ଥିତ। ଅତି ଦୁର୍ଗମ ଅଞ୍ଚଳ ଥିଲା ଅତୀତରେ। ଆମ୍ଭ ପୂର୍ବସୂରୀମାନେ କହୁଥିଲେ ଧୋଇଆ ଅଞ୍ଚଳ। ବର୍ଷା ଦିନ ଆସିଲେ ପୂର୍ଣ୍ଣଗର୍ଭା ଦେବୀ ନଦୀ ଉଛୁଳି ଉଠୁଥିଲା। ଦୁର୍ବଳ ନଦୀବନ୍ଧକୁ ଅତିକ୍ରମ କରି ଦେବୀ ନଦୀର ପାଣି ଦ୍ୱୀପାଞ୍ଚଳରେ ଭୟଙ୍କର ବନ୍ୟାର ବିଭୀଷିକା ସୃଷ୍ଟି କରୁଥିଲା। ଜନଜୀବନ ଅସ୍ତବ୍ୟସ୍ତ ହେଉଥିଲା। ଅପହଞ୍ଚ ମୂଲକରେ ଥିଲା ଦ୍ୱୀପାଞ୍ଚଳର ଶିକ୍ଷା ବ୍ୟବସ୍ଥା। ଦୁଃଖ ଦୁର୍ଦ୍ଦଶାର ଚରାଭୂଇଁ ରୂପେ ପରିଚିତ ଦ୍ୱୀପାଞ୍ଚଳର ଶିକ୍ଷା ଓ ଶୈକ୍ଷିକ ଭିତ୍ତିଭୂମି ଉଦ୍ବାର୍ଯ୍ୟ ଚୋରାବାଲିରେ ଫସିଯାଇଥିଲା। ତତ୍କାଳୀନ ସମୟର ଅସନ୍ତୁଳିତ ପରିବେଶ ଭିତରେ ଦେବୀ ଓ ନଦୀକୂଳବର୍ତ୍ତୀ ଗ୍ରାମର ଚପଳମତି ପିଲାମାନେ ଶିକ୍ଷାଦାନରୁ ବଞ୍ଚିତ ହେଉଥିଲେ। ପାଠପଢ଼ା ପ୍ରତି ଆଗ୍ରହ ଥିବା ପିଲାମାନଙ୍କର ମାନସିକ ସ୍ଥିତିକୁ ବୁଝିପାରି କୁଳଶ୍ରୀ ଅଳତଳଙ୍ଗ ଗ୍ରାମର କିଛି ମୁରବୀ ବୁଦ୍ଧିଜୀବୀମାନେ ସ୍କୁଲଟିଏ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଲେ। ସକଳ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଘଞ୍ଚ ବଣବୁଦା ଘେରା ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା ଉପରେ ସ୍କୁଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ଏକ ଅମୃତ ଲଗ୍ନରେ। ଚଳଚଞ୍ଚଳ ହୋଇଉଠିଲେ ଗ୍ରାମବାସୀମାନେ। ଅପନ୍ତରା ପରିବେଶ, ଗୁଳ୍ମ ଲତା ପରିପୂର୍ଣ୍ଣ ଘଞ୍ଚ ଜଙ୍ଗଲ, ନିଛାଟିଆ ସ୍ଥାନ, ଗୋଖରା କଣ୍ଟାର ଗାଲିଚା ଓ ହିଂସ୍ର ଜୀବଜନ୍ତୁଙ୍କର ଚରାଭୂଇଁ ଥିଲା ନିର୍ମାଣାଧୀନ ସ୍କୁଲର ଚତୁଃପାର୍ଶ୍ୱ। ସମସ୍ତ ପ୍ରତିବନ୍ଧକକୁ ଅତିକ୍ରମ କରି 1968 ମସିହାରେ ଜନମଙ୍ଗଳ ବିଦ୍ୟାପୀଠର ଜନ୍ମ ଏନ୍ତୁଡ଼ି ଜଳି ଉଠିଲା। ଝାଟିମାଟି କାନ୍ଥ, ଚାଳ ଛପର ଘର, ଅସଜଡ଼ା ବେଞ୍ଚ ଡେସ୍କ, ଅସମତଳ ମାଟି ଚଟାଣ ଉପରେ ଆରମ୍ଭ ହେଲା ପାଠପଢ଼ା। ଉତ୍ଫୁଲ୍ଲିତ ହୋଇ ଉଠିଲେ ସ୍ଥାନୀୟ ଗ୍ରାମର ବିଦ୍ୟାର୍ଥୀମାନେ। ପ୍ରଭୁ ଶ୍ରୀ ଦଧିବାମନଙ୍କୁ ପ୍ରାର୍ଥନା କରି ଉଚ୍ଚ ମାଧ୍ୟମିକ ବିଦ୍ୟାପୀଠର କାର୍ଯ୍ୟକୁ ଆଗେଇ ନେଲେ ସ୍କୁଲର ହିତାକାଂକ୍ଷୀ ଦିଗ୍ଦର୍ଶକ, ପୃଷ୍ଠପୋଷକ ତଥା ପ୍ରତିଷ୍ଠାତା ସଭ୍ୟମାନେ। ସ୍କୁଲର ନାମକରଣ ହେଲା ଶ୍ରୀ ଦଧିବାମନଜୀଉ ବିଦ୍ୟାପୀଠ କୁଳଶ୍ରୀ ଅଳତଳଙ୍ଗ। ତତ୍କାଳୀନ କୁଳଶ୍ରୀ ଓ ଅଳତଳଙ୍ଗର ସମୂହ ଗ୍ରାମବାସୀଙ୍କ ସହଯୋଗରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଏହି ମଣିଷଗଢ଼ା କାରଖାନାକୁ ସୁବ୍ୟବସ୍ଥିତ ଓ ପରିବ୍ୟାପ୍ତ କରିବା ପାଇଁ ଉଭୟ ଗ୍ରାମର ମହାନ ପ୍ରତିଭାମାନେ ଘର ଘର ବୁଲି ମୁଠି ଚାଉଳ ଆଦାୟ କରୁଥିଲେ।
ଇଟା ବାଉଁଶ ସଂଗ୍ରହ କରି, ଏପରିକି ନିଜ କାନ୍ଧରେ ବାଉଁଶ ଲଦି ସ୍କୁଲ ପାଇଁ ଯେଉଁ ମହନୀୟ କାର୍ଯ୍ୟ କରିଛନ୍ତି, ଆଜି ତାହା ସ୍ମରଣୀୟ ହୋଇ ରହିଛି ଏବଂ ରହିବ ମଧ୍ୟ। ସ୍କୁଲ ଆରମ୍ଭଠାରୁ ପରିଚାଳନା କମିଟି ଗଠନ ପର୍ଯ୍ୟନ୍ତ ଯେଉଁମାନଙ୍କ ନାମ ସମ୍ମୁଖ ଭାଗକୁ ଆସେ, ସେମାନେ ହେଲେ ଦିବଙ୍ଗତ ଆଦର୍ଶ ଶିକ୍ଷକ କୀର୍ତ୍ତନ ବିହାରୀ ମହାପାତ୍ର, ଦିବ୍ୟସିଂହ ମହାପାତ୍ର, ଯତୀନ୍ଦ୍ରନାଥ ମହାପାତ୍ର, ଶତ୍ରୁଘ୍ନ ମହାପାତ୍ର, ସନାତନ ମହାପାତ୍ର, ଶ୍ରୀରାମଚନ୍ଦ୍ର ମହାପାତ୍ର, ବିଭୂତିଭୂଷଣ ମହାନ୍ତି, ବଲ୍ଲଭ ମହାପାତ୍ର, ଭାଗୁ ଦାସ, ହରେକୃଷ୍ଣ ସାହୁ, ଜାନକୀନାଥ ପ୍ରଧାନ, ଜୟରାମ ଜେନା, ଭାବଗ୍ରାହୀ ଖୁଣ୍ଟିଆ, ବ୍ରଜବନ୍ଧୁ ଦାସ, ପ୍ରାଣକୃଷ୍ଣ ମହାନ୍ତି। ଏମାନେ ସମସ୍ତେ ସ୍କୁଲର ପ୍ରତିଷ୍ଠାତା ସଭ୍ୟ ଥିଲେ। ପରବର୍ତ୍ତୀ ସମୟରେ ସ୍କୁଲର ଉନ୍ନତିକରଣ ପାଇଁ ଉଭୟ ଗ୍ରାମର କିଛି ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ସ୍କୁଲ ପରିଚାଳନା କମିଟିକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ସ୍କୁଲର ଅଗ୍ରଗତି ସଙ୍ଗେ ସଙ୍ଗେ ଉତ୍ତମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଗଲା। ଶ୍ରୀ ଦଧିବାମନଜୀଉ ବିଦ୍ୟାପୀଠର କ୍ରମ ବିକାଶ ପଥରେ କୌଣସି ବାଧାବିଘ୍ନର ଝଡ଼ ନ ଆସିବା ପାଇଁ ଉଭୟ ଗ୍ରାମର ମୁରବୀମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଥିଲା। ଏହାଦ୍ୱାରା ବିଦ୍ୟାଳୟର ଶୈକ୍ଷିକ ଭିତ୍ତିଭୂମି ଧୀରେ ଧୀରେ ପରିବ୍ୟାପ୍ତ ହେବାକୁ ଲାଗିଲା। ଯେଉଁମାନଙ୍କର ପ୍ରବଳ ଇଚ୍ଛାଶକ୍ତି, ନିସ୍ୱାର୍ଥପର କାର୍ଯ୍ୟଶୈଳୀ ଓ ଉତ୍ସର୍ଗୀକୃତ ମନୋଭାବ ଦଧିବାମନଜୀଉ ବିଦ୍ୟାପୀଠକୁ ସୁବର୍ଣ୍ଣମଣ୍ଡିତ କରିଛନ୍ତି, ସେମାନେ ଜନମାନସରେ ଚିରସ୍ମରଣୀୟ ହୋଇ ରହିବେ। ତତ୍କାଳୀନ ସମୟରେ ଗୁରୁ ଶିଷ୍ୟ ପରମ୍ପରା ଥିଲା ପବିତ୍ର। ଗୁରୁମାନଙ୍କର ଅନୁଶାସନ ଥିଲା କଠୋର। ଛାତ୍ରଛାତ୍ରୀମାନେ ଏକାଗ୍ରତାର ସହିତ ବିଦ୍ୟା ଅଧ୍ୟୟନ କରୁଥିଲେ। ଭକ୍ତି ଓ ଭୟର ସମନ୍ୱୟରେ ବିଦ୍ୟାଳୟରୁ ଉତ୍ତମ ଛାତ୍ରଛାତ୍ରୀ ସୃଷ୍ଟି ହୋଇପାରୁଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରାଥମିକ ଲକ୍ଷ୍ୟ ଥିଲା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସନ୍ଦୀପ୍ତ ସୂର୍ଯ୍ୟ ଭଳି ଉଜ୍ଜ୍ୱଳମୟ ହେଉ, ସମସ୍ତେ ପ୍ରତିଷ୍ଠିତ ହୁଅନ୍ତୁ ସାମାଜିକ ପୃଷ୍ଠଭୂମିରେ। ପ୍ରକାଶ ଥାଉ କି ତା 16/7/1968 ମସିହାରେ ସ୍ଥାପିତ ହୋଇଥିବା ଶ୍ରୀ ଦଧିବାମନଜୀୟୁ କୁଳଶ୍ରୀ ଅଳତଳଙ୍ଗ ବିଦ୍ୟାପୀଠ ତା 18/2/1971 ମସିହାରେ ସରକାରୀ ସ୍ୱୀକୃତି ପାଇଥିଲା ଏବଂ ତା 2/3/1973 ମସିହାରେ ସରକାରୀ ଅନୁଦାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇ ତା 7/6/1994 ମସିହାରେ ସମ୍ପୂର୍ଣ୍ଣ ସରକାରୀ ସ୍କୁଲ ଭାବେ ମାନ୍ୟତା ପ୍ରାପ୍ତ ହୋଇ ଆମ ଅଞ୍ଚଳ ପାଇଁ ଗୌରବ ଆଣିଥିଲା। ପରନ୍ତୁ 1968ରୁ 1994 ସ୍କୁଲ ପାଇଁ ଥିଲା ଘଡ଼ିସନ୍ଧି କାଳ, ଅଗ୍ନି ପରୀକ୍ଷାର ସମୟ। ସ୍କୁଲ ପରିଚାଳନା କମିଟିର ପ୍ରାଣମୂର୍ଚ୍ଛା ଉଦ୍ୟମ ଏବଂ ବିଶିଷ୍ଟ ଶିକ୍ଷାବିତ୍ମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଦଧିବାମନଜୀଉ ବିଦ୍ୟାପୀଠର ଅଗ୍ରଗତି ସମ୍ଭବ ହୋଇଥିଲା। ଚରିତ୍ର ଗଠନ, ଆଦର୍ଶବାଦ ଓ ନୈତିକ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ ଅନେକ ଛାତ୍ରଛାତ୍ରୀ ସୃଷ୍ଟି ହୋଇପାରିଛନ୍ତି ଦଧିବାମନଜୀଉ ବିଦ୍ୟାପୀଠରୁ, ଯେଉଁମାନେ ଆଜି ଦେଶ ବିଦେଶରେ ଉଚ୍ଚ ପଦପଦବୀରେ ପ୍ରତିଷ୍ଠିତ ହୋଇ ସୁନାମ ଆଣିଛନ୍ତି ଏହି ଶିକ୍ଷାନୁଷ୍ଠାନର। ସରକାରୀ ଅନୁଦାନ ଆସିବା ପରେ ସ୍କୁଲର ନବକଳେବର ଆରମ୍ଭ ହେଲା। ପରିଚାଳନା କମିଟି, ଅଭିଭାବକମାନଙ୍କର ସୁସମନ୍ୱୟ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ପୂର୍ବ ଅବସ୍ଥା ବଦଳିଗଲା। ଟାଇଲ୍ ଓ ଆଜବେଷ୍ଟ ଘରେ ପିଲାମାନେ ପାଠପଢ଼ା ଆରମ୍ଭ କଲେ। ଛାତ୍ରଛାତ୍ରୀଙ୍କର ସଂଖ୍ୟା ବୃଦ୍ଧିକୁ ଲକ୍ଷ୍ୟ କରି ସ୍କୁଲ ପରିଚାଳନା କମିଟି ଶ୍ରେଣୀଗୃହ ଓ ଭିତ୍ତିଭୂମି ପରିବର୍ତ୍ତନ କରିଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା ଦଧିବାମନଜୀଉ ବିଦ୍ୟାପୀଠରେ। 1999 ମସିହାର ମହାବାତ୍ୟାର ବିଭୀଷିକା ଶିକ୍ଷାନୁଷ୍ଠାନର କଷ୍ଟଲବ୍ଧ ସୁନ୍ଦର ମାନଚିତ୍ରଟାକୁ ବିକଳାଙ୍ଗ କରିଦେଲା। ସ୍କୁଲ ଘର ଭାଙ୍ଗିରୁଜି ନଷ୍ଟ ହୋଇଗଲା। ସ୍କୁଲର ଅତ୍ୟନ୍ତ ଦରକାରୀ ଆସବାବପତ୍ର କିଛି ଦୁର୍ବୃତ୍ତମାନଙ୍କ ଦ୍ୱାରା ଲୁଣ୍ଠିତ ହେଲା। ସେ ଦିନର ସେହି ପ୍ରାକୃତିକ ବିପର୍ଯ୍ୟୟରେ ଗ୍ରାମବାସୀ ଆଁ ଭିତରେ ଶ୍ରୀହୀନ ହୋଇପଡ଼ିଲା ଦଧିବାମନଜୀଉ ବିଦ୍ୟାପୀଠ। ମହାବାତ୍ୟା ପରେ ଆଗେଇ ଆସିଲେ ସମାଜସେବୀ ସାମାଜିକ ସଂଗଠନ ସ୍କୁଲର ପୁନରୁଦ୍ଧାର ପାଇଁ। ଏହାପରେ ସରକାରୀ ଅନୁଦାନରେ ଆରମ୍ଭ ହେଲା ଦୁଇତଳ କୋଠା।
ଗ୍ରାମବାସୀ ଓ ଶିକ୍ଷକମାନଙ୍କ ମିଳିତ ସହଯୋଗରେ ଖୁବ୍ କମ୍ ଦିନ ଭିତରେ ଫେରିଆସିଲା ସ୍କୁଲର ସ୍ୱାଭାବିକ ଅବସ୍ଥା। ପରିବର୍ଦ୍ଧିତ ଶିକ୍ଷା ବ୍ୟବସ୍ଥାରେ ପ୍ରଯୁକ୍ତି ବିଦ୍ୟା ସହାୟତାରେ ପିଲାମାନେ ପାଠ ପଢ଼ିଲେ। ଗୁଣାତ୍ମକ ଶିକ୍ଷା ସହିତ ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଓ ମାନସିକ ସନ୍ତୁଳନ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ପାଠ୍ୟକ୍ରମ ସମ୍ବନ୍ଧୀୟ ପ୍ରତିଯୋଗିତା କରାଯାଏ ସ୍କୁଲରେ, ଯଥା ବିଜ୍ଞାନ ମେଳା, ତର୍କ ପ୍ରତିଯୋଗିତା, କ୍ରୀଡ଼ା ପ୍ରତିଯୋଗିତା, ମେଧାବୃତ୍ତି ପରୀକ୍ଷା, ନୃତ୍ୟ, ଗୀତ ଓ ଅଭିନୟ ଇତ୍ୟାଦି ବିଭିନ୍ନ ସମୟରେ ଅନୁଷ୍ଠିତ ହୁଏ। ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସକୁ ସମ୍ମାନର ସହ ପାଳନ କରାଯାଏ। ପ୍ରଭାତ ଫେରିରୁ ଆସି ଛାତ୍ରଛାତ୍ରୀମାନେ ସଭା କାର୍ଯ୍ୟରେ ଯୋଗ ଦେଉଥିଲେ। ଅତୀତରେ ଯେଉଁମାନେ ନିଜକୁ ଦେଶ ମାତୃକାର ସେବାରେ ଉତ୍ସର୍ଗ କରିଥିଲେ, ସେମାନଙ୍କ ସମ୍ପର୍କରେ ଓଜସ୍ୱିନୀ ଭାଷଣ ଦେଉଥିଲେ। ସ୍କୁଲର ଛାତ୍ରଛାତ୍ରୀମାନେ ସମୟାନ୍ତରରେ ସରକାରଙ୍କର ମୋ ସ୍କୁଲ ଯୋଜନା ଆସିଲା। ସ୍କୁଲର ହିତାକାଂକ୍ଷୀ ତଥା ପ୍ରାକ୍ତନ ଛାତ୍ରଛାତ୍ରୀ ଯାହାଙ୍କର ଆର୍ଥିକ ଦିଗ ସ୍ୱଚ୍ଛଳ, ସେମାନେ ଯଦି ସ୍କୁଲର ଉନ୍ନତିକରଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ, ତେବେ ସରକାର ତାହାର 3 ଗୁଣା ଦେବେ ବୋଲି ଘୋଷଣା କଲେ। ଏହି ପରିପ୍ରେକ୍ଷୀରେ ସ୍କୁଲର ହିତାକାଂକ୍ଷୀ ବ୍ୟକ୍ତି ବିଶେଷମାନେ ମୋ ସ୍କୁଲ ଯୋଜନାରେ ସାମିଲ ହୋଇ ସ୍କୁଲ ଉନ୍ନତିକରଣ ଦିଗକୁ ପ୍ରଶସ୍ତ କରିବା ସଙ୍ଗେ ସଙ୍ଗେ ସୁସଂଗଠିତ ଭାବେ କାର୍ଯ୍ୟକୁ ଆଗେଇ ନେଲେ। ପରବର୍ତ୍ତୀ ସମୟରେ ଶିକ୍ଷା ଓ ଶିକ୍ଷାନୁଷ୍ଠାନ ପାଇଁ ଆରମ୍ଭ ହେଲା ପ୍ରଯୁକ୍ତି ବିଦ୍ୟାର ସୁବର୍ଣ୍ଣ ଯୁଗ। ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା 5ଟି ପର୍ଯ୍ୟାୟଭୁକ୍ତ ହେଲା ଦଧିବାମନଜୀଉ ବିଦ୍ୟାପୀଠ। ବଦଳିଗଲା ସ୍କୁଲର ସ୍ମୃତି ବିଜଡ଼ିତ ଅତୀତ ମାନଚିତ୍ର। ଅତ୍ୟାଧୁନିକ ଚାକଚକ୍ୟରେ ହସି ଉଠିଲା ରଙ୍ଗବୋଳା ଚିତ୍ରାୟିତ ଶିକ୍ଷାନୁଷ୍ଠାନ। ମାର୍ବଲ ଖଚିତ ଘର ସାଙ୍ଗକୁ smart class, smart board, e library, ଅତ୍ୟାଧୁନିକ ବିଜ୍ଞାନାଗାର, ସୁସଜ୍ଜିତ ସଭାଗୃହ, ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ଅତ୍ୟାଧୁନିକ ଅଫିସ ଗୃହ, ଏହିପରି ଅନେକ କିଛି। ରଙ୍ଗବୋଳା ସ୍କୁଲ ପ୍ରାଚୀରରେ ଶୋଭା ପାଇଲେ ମହାମାନବ ମହାପୁରୁଷଙ୍କ ଚିତ୍ର ସହିତ ଓଡ଼ିଆ କଳା ସଂସ୍କୃତିର ବର୍ଣ୍ଣିଳ ବିଭବ। ଦୂରରୁ ଦେଖିଲେ ମନେହୁଏ ସବୁଜ ପଣତରେ ସଜେଇ ହୋଇଥିବା ସୁନ୍ଦର ରାଜପ୍ରାସାଦଟିଏ ଦଧିବାମନଜୀଉ ବିଦ୍ୟାପୀଠ। ବାସ୍ତବରେ ଜ୍ଞାନାଲୋକର ଦ୍ୟୁତିକୁ ବିଚ୍ଛୁରିତ କରି ସମାଜକୁ ଜ୍ଞାନଦାୟୀ କରିବା ପାଇଁ ପୂର୍ବସୂଚୀମାନଙ୍କର ନିଷ୍ଠା ଓ ପ୍ରଚେଷ୍ଟାର ପଟାନ୍ତର ନାହିଁ। ସେଦିନର ସେହି ଅବିସ୍ମରଣୀୟ ମୁହୂର୍ତ୍ତକୁ ମନେ ପକାଇ ଦଧିବାମନଜୀଉ ବିଦ୍ୟାପୀଠ କୁଳଶ୍ରୀ ଅଳତଳଙ୍ଗର ଜନ୍ମଦିନ ସ୍ମୃତିକୁ ଚିରସ୍ମରଣୀୟ କରିବା ପାଇଁ ପୁରାତନ ଓ ନୂତନ ଛାତ୍ରଛାତ୍ରୀମାନେ ଆଜି ଚଳଚଞ୍ଚଳ। ସେଦିନର ସେହି ସ୍ମୃତି ବିଜଡ଼ିତ ପ୍ରତିଟି ଘଟଣାକୁ ମନେ ପକାଇବା ପାଇଁ ସ୍କୁଲର ପରିବେଶ ଉତ୍ସବ ମୁଖର। ଏହି ଅବସରରେ ପ୍ରଭୁ ଦଧିବାମନଜୀଉଙ୍କୁ ସ୍ମରଣ କରି ଗଢ଼ାଗଲା ଦଧିବାମନଜୀଉ କୁଳଶ୍ରୀ ଅଳତଳଙ୍ଗ ସୁବର୍ଣ୍ଣ ଜୟନ୍ତୀ କମିଟି। ଶ୍ରେଷ୍ଠ ବିଶିଷ୍ଟ ବରିଷ୍ଠ କନିଷ୍ଠ ଆଲୁମିନିମାନଙ୍କ ମଧ୍ୟରେ ସୁସମ୍ପର୍କର ସୁବର୍ଣ୍ଣ ସେତୁ ନିର୍ମାଣ କରାଗଲା। ରାଜ୍ୟ, ଦେଶ ବିଦେଶରେ ଥିବା ପ୍ରତିଷ୍ଠିତ ଛାତ୍ରଛାତ୍ରୀମାନେ ସୁବର୍ଣ୍ଣ ଜୟନ୍ତୀ କମିଟିକୁ ପୂର୍ଣ୍ଣାଙ୍ଗ ରୂପ ଦେଇ ଅଭିଜ୍ଞ ଓ ସକ୍ଷମ ଆଲୁମିନିଙ୍କୁ ନେଇ ବିଭିନ୍ନ ବିଭାଗ ସୃଷ୍ଟି କରି ସମସ୍ତଙ୍କୁ ପଦମର୍ଯ୍ୟାଦା ପ୍ରଦାନ କଲେ, ଯଥା ଇଭେଣ୍ଟ କମିଟି, କାର୍ଯ୍ୟକାରିଣୀ କମିଟି, ମୁଖପାତ୍ର କମିଟି, ସାଂସ୍କୃତିକ କମିଟି, ଅଭ୍ୟର୍ଥନା କମିଟି, ଖାଦ୍ୟ କମିଟି, ମିଡ଼ିଆ କମିଟି, ସ୍ୱାସ୍ଥ୍ୟ ଓ ସୁରକ୍ଷା କମିଟି ଇତ୍ୟାଦି। ଶିକ୍ଷାନୁଷ୍ଠାନରେ ସୁଦୃଢ଼ ଖମ୍ବ ହେଉଛି ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କର ମହାମିଳନ। ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ସମସ୍ତଙ୍କୁ ଏକତ୍ରିତ ହେବାର ଅବସର ଦେଇଛି ଏବଂ ଅତୀତର ସ୍ମୃତି ବାଣ୍ଟିବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ବହୁବିଧ ସମସ୍ୟାର ସମାଧାନ ଲାଗି ସେତୁଟିଏ ବାନ୍ଧିଛି। ସୁବର୍ଣ୍ଣ ଜୟନ୍ତୀର ଉଦଯାପନୀ ଉତ୍ସବ ଧୁମଧାମରେ ପାଳନ କରି ଅପେକ୍ଷା କରିଲୁ ହୀରକ ଜୟନ୍ତୀ ପର୍ବକୁ। ଜୟ ଶ୍ରୀ ଦଧିବାମନ, ଜୟ ଶ୍ରୀ ଜଗନ୍ନାଥ।